ବିବାହ ଚରିତ୍ର ଟିକେ ବୁଝାଇ ଦିଅ।
ଶୁଣ ପିଲା, ତ ମାଇ ଘରେ କାଣା ପଚରାଲେ ଜାଣିଛୁ ପିଲା? ଯେତେବେଳେ ତାର ମାନେ ଆମେ ବିହା ହେଲା ବେଲକେ ତମକୁ କିଏ ଡାକି ଯାଇଥିଲା, ତମ ତାଙ୍କର ନାଁ କାଣା?
ହଁ, ଆଚ୍ଛା ଆଚ୍ଛା, ହୟ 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 ହୟ,
ତାଙ୍କର ନାଁ କାଣା? আর ଯେତେବେଳେ ଚାରି ଭାଇ ଆସିଲ କେନ୍ ଅସ୍ପରେ ବସିକରି ଆସିଲ,
ବାସ୍ ବାସ୍। ମାନେ ସେ ଘୋଡ଼ା ମାନଙ୍କର ନାଁ କହ।
ସେ ଘୋଡ଼ା ମାନଙ୍କର ନାଁ କାଣା ବୋଲଛ ଆଗିନି କହ।
ହେ ବାବୁ ଧ୍ୟାନ ଦେଖ।
ଆଗୋ ଶ୍ରୀକୃଷ୍ଣ ବରନ୍ତି ଶୁଣ ଗୋ ସଜନୀ, ମିଥିଳାର କଥା ପଚାରିଲୁ ତୁହେ। ଶ୍ରୀକୃଷ୍ଣ ବରନ୍ତି ଶୁଣ ଗୋ ସଜନୀ, ମିଥିଳାର କଥା ପଚାରିଲୁ ତୁହେ। আর ଯାହା ପୁରାଣରେ ଅଛଇ ପ୍ରମାଣ, ଆଗ ଯାହା ପୁରାଣରେ ଅଛଇ ପ୍ରମାଣ, ଶାସ୍ତ୍ରରେ ଦେବୀ ପ୍ରମାଣ ଗୋ ସଜନୀ, ଶୁଣିବେ ପଣ୍ଡିତ ଜନ, ଶୁଣିବେ ପଣ୍ଡିତ ଜନ ଗୋ ସଜନୀ, ଶୁଣିବେ ପଣ୍ଡିତ ଜନ। ଆଗ ଲକ୍ଷ୍ମୀଧର ବଲିଣ ତାଙ୍କ ପୁତ୍ର, আর ମୋ ପିତାକୁ କହିଲା ଅବଶ୍ୟ ଯେ ପିତାମ୍ବର ଖୁସି ହେଲେ, ଆଗ ଆନନ୍ଦ ହଇଣ ଆଦେଶ ବିହିଲେ, ଆଗ ଆନନ୍ଦ ହଇଣ ଆଦେଶ ବିହିଲେ।
ଆଚ୍ଛା ଆଚ୍ଛା,
ହଁ ହଁ,
আর ଚାରି ଭାଇ ଗଲ ପୁଣ ଗୋ ସଜନେ, ଚାରି ଭାଇ ଗଲ ପୁଣ,
ଛାଡ଼ିଦେ।
ପୁଣ ଗୋ ସଜନେ, ଚାରି ଭାଇ ଗଲ ପୁଣ।
ଯେ ବାବୁ ଗୋ, ଆଗ ଦ୍ୱିତୀୟରେ ଭରତ ଯେ ଦେଖନ୍ତୁ ପିତା କୁପୁଣା। ହେ ଦ୍ୱିତୀୟରେ ଲକ୍ଷ୍ମଣ ଯେ ଦେଖ ଭଞ୍ଜିକା ଯେ ପୁଣା।
ବାବରେ ହେନ୍ତା ବେଲେ ବେଲେ କରି କହିଲେ ଆମକୁ ପସନ୍ଦ ନାଇଁ ଲାଗେ।
ହଁ ଗୋ,
ଗୁଟା ଗୁଟା କରି କହ।
ଧାଡ଼ି ଗୋଲ ହଉ ଛାଟ ହଉ।
ଆରୁ ମା ସତେ କାଁ ନୂଆ ନୂଆ ନୂଆଟା କାଣା ଧାରି ଗୋଡ଼ର ଅକ୍ଷର ଛାଟ କରବୁ
ହଁ ହଁ ହଁ
ମାଗ ସତେ କାଁ?
ହଁ
ଆଗ ଦଶରଥ ଜନକ ଯେ ହେ ବାବୁ ବନ୍ଧୁତା ହଇଲେ, ହେ ରାମ ସଙ୍ଗେ ବାବୁ ସୀତା ବେନି ବିବାହ ହେଲେ। ହେ ରାମ ସଙ୍ଗେ ବାବୁ ସୀତା ବେନି ବିବାହ ହେଲେ। ଆଗ ଦ୍ୱିତୀୟରେ ଭରତ ଯେ ହେ ଦେଖ ମଣ୍ଡୁକି ଯେ ପୁଣା। ହେ ବିବାହ ହୋଇଥିଲା ତୁମେ ଶୁଣ ନାରାୟଣ, ବିବାହ ହୋଇଥିଲା ତୁମେ ଶୁଣ ନାରାୟଣ। ବାବୁ ଗୋ, ଆଗ ତୃତୀୟରେ ଲକ୍ଷ୍ମଣ ଯେ ହେ ଦେଖ ଉର୍ମିଳା କୁପୁଣା।
ହଁ
ତୃତୀୟରେ ଲକ୍ଷ୍ମଣ ଯେ ହେ ଦେଖ ଉର୍ମିଳା କୁପୁଣା।
ଆଗ ଚତୁର୍ଥରେ ଶତ୍ରୁଘ୍ନ, ହେ ଦେଖ ସୁପିତା କୁପୁଣ। ଚତୁର୍ଥରେ ଶତ୍ରୁଘ୍ନ, ହେ ଦେଖ ସୁପିତା କୁପୁଣ। ହେ ବିବାହ ଥିଲା ବାବୁ ପଢ ରାମାୟଣ।